ମର୍ଣ୍ଣିଂ, ଜୟ ଜଗନ୍ନାଥ। ଓଡ଼ିଆ ବ୍ଲଗ୍ସ ପାଇଁ ମଧୁସ୍ମିତା ଆପଣଙ୍କୁ ବହୁତ ବହୁତ ସ୍ୱାଗତ। କେମିତି ଅଛନ୍ତି ଆପଣମାନେ, କମେଣ୍ଟ କରିକି ନିହାତି ଜଣାଇବେ। ସକାଳର ଏହି କାମନେସ୍ ସହିତ ଆଜିର ବ୍ଲଗ୍ଟି ଆପଣମାନଙ୍କ ସହିତ ସେୟାର କରିବି ଭାବୁଛି। ଆଜି ପୁରା ମୋର ଯେଉଁ ପାୱାର ମର୍ଣ୍ଣିଂ ରୁଟିନ୍ଟା ଆପଣମାନଙ୍କୁ ବହୁତ ଭଲ ଲାଗିବ। ପାୱାର ମର୍ଣ୍ଣିଂ ରୁଟିନ୍ ଏଥିପାଇଁ ନାଁ ଦେଇଛି, କାହିଁକିନା ମର୍ଣ୍ଣିଂ ଟାଇମ୍ରେ ମୋର ବହୁତ ସାରା କାମ କିଛି ହେଇଯାଏ। ମାନେ ଇଭିନିଂ ଟାଇମ୍ରେ ଯେହେତୁ କୁନି ବେବି ଆଜିକାଲି ବଡ଼ ହେଲାଣି, ତାକୁ ଅଧିକ ଟାଇମ୍ ଦେବାକୁ ପଡ଼େ। ଆଞ୍ଜେଲର ପଢ଼ାପଢ଼ି ମଧ୍ୟ ଟିକେ ଦେଖିବାକୁ ପଡ଼େ, କାହିଁକିନା ଆର ମାସରେ ଏକ୍ଜାମ୍, ମାର୍ଚ୍ଚ ମାସରେ। ତ ସେଥିପାଇଁ ସେଇ ସବୁ ଜିନିଷ ଗୁଡ଼ା ମ୍ୟାନେଜ୍ କରିବା ପାଇଁ ଯାହା ହେଲେ ବି ମୋତେ ମର୍ଣ୍ଣିଂରେ ସବୁ କାମ ସର୍ଟ କଲେ ହିଁ ମୁଁ ଇଭିନିଂରେ ଫ୍ରି ହେଇପାରିବି। ତ ମର୍ଣ୍ଣିଂଟା ମୋର ହେଇଯାଏ ପାଖାପାଖି 5:30ରେ, ବଟ୍ 5:30ରୁ 6:30, 7ଟା ପର୍ଯ୍ୟନ୍ତ ମୁଁ ମୋର ବେଡ଼୍ରେ ହିଁ ଥାଏ, କାହିଁକିନା ସେ ଟାଇମ୍ରେ କୁନି ବେବିକୁ ପମ୍ପ କରିକି କ୍ଷୀର ପିଆଇବା ପାଇଁ ପଡ଼େ। ତ ତାକୁ ପିଆଇ ସାରିଲା ପରେ ସେ ଭିତରେ ମେଡ଼୍ ଆସିକି ଝାଡ଼ୁ ପୋଛା ବର୍ତ୍ତନ ଏସବୁ କରିଦିଅନ୍ତି। ତାପରେ ମୋର ମର୍ଣ୍ଣିଂଟା ଷ୍ଟାର୍ଟ ହେଇଥାଏ ଆଞ୍ଜେଲର ଟିଫିନ୍ ବନେଇବାଠୁ। ତ ଆଞ୍ଜେଲ ଆଜି ନେବ ଆକ୍ଚୁଆଲି ପରଟା ଆଉ ତା ସହିତ ଟମାଟୋ ଚଟଣି, ଯେଉଁଟାକି ତାର ପର୍ସନାଲ୍ ଫେଭରେଟ୍। ସେ ପୁରୀ ଟମାଟୋ ଚଟଣି ଖାଇଦିଏ, ତା ପରଟା ଟମାଟୋ ଚଟଣି ଖାଇଦିଏ, ଏମିତି ବହୁତ ସାରା ଜିନିଷ ସିଏ ଆପେ ଆପେ ଖାଇଦିଏ। ତ ସକାଳେ ପିଇବି ବୋଲି ଗରମ ପାଣି ଟିକେ ଏଇଠି କରିକି ପିଉଛି ସାଇଡ଼୍ ବାଇ ସାଇଡ଼୍। ଆଉ ଟିକେ ଏବେ ମର୍ଣ୍ଣିଂ ଡ୍ରିଙ୍କ ଯେଉଁଟା ମୋର, ସେଇଟା ଟିକେ ବନଉଛି। ମର୍ଣ୍ଣିଂ ଡ୍ରିଙ୍କରେ ମୁଁ ଆପଣମାନଙ୍କ ସହିତ ସେୟାର ବି କରିଥିଲି, ଅଦା ତା ସହିତ କଞ୍ଚା ହଳଦୀ ଆଉ ଟିକେ ଜଷ୍ଟ ମେଥି, ମାନେ 1 ସ୍ପୁନ୍ ଖଣ୍ଡେ ମେଥି। ଯେଉଁମାନେ ବ୍ରେଷ୍ଟ ଫିଡ଼ିଂ ମମ୍, ସେମାନେ ଏଇ ଡ୍ରିଙ୍କଟାକୁ ଆରାମସେ ପିଇପାରିବେ, ଆପଣଙ୍କର ସପ୍ଲାଏ ବି ବହୁତ ଭଲ ରହିବ। ତ ଏଇଠି ଦେଖନ୍ତୁ, ମୁଁ ଆଞ୍ଜେଲ ପାଇଁ ଟିକେ ଫ୍ରୁଟ୍ସ କାଟିକି ଦେଉଛି। ସିଏ ଆଜି ଫ୍ରୁଟ୍ସରେ ଆମର ଷ୍ଟ୍ରବେରୀ ଆଉ ତା ସହିତ ଆପେଲ୍ ନେଇକି ଯିବ। ଟିକେ ହାଫ୍ ଆପେଲ୍ ମୁଁ କୁନି ବେବି ପାଇଁ କରିବି ଆଉ ହାଫ୍ ଆପେଲ୍ ଆଞ୍ଜେଲକୁ ଦେଇଦେବି, କାହିଁକିନା ଏମିତି ବେଳେବେଳେ ସିଏ ଡିମାଣ୍ଡ କରିକି, "ମାମା, ମୋତେ ଦୁଇଟା ପ୍ରକାର ଫ୍ରୁଟ୍ସ ଦିଅ।" ତ ତାକୁ ଆଜି ସେ ଡିମାଣ୍ଡରେ ମୁଁ ତାର ସ୍ନାକ୍ସ ଟିଫିନଟା ପ୍ରିପେୟାର କରିଦେଉଛି। ତାପରେ ଆଉ କ'ଣ, ଆଞ୍ଜେଲକୁ ରେଡ଼ି କରିକି ସ୍କୁଲକୁ ଛାଡ଼ିବି ଆଉ ତାପରେ ମୋର ଟିକେ ଯେଉଁ 5-10 ମିନିଟିଆ ମି ଟାଇମ୍, ସେଇଟା ମୋତେ ମିଳିବ। ଆଉ ଆଞ୍ଜେଲ ଗଲା ସ୍କୁଲ। ସ୍କୁଲ ଯିବା ପରେ ଏବେ ଆସିଲି ପାଣି କପେ ଧରିକି। ଆକ୍ଚୁଆଲି ମୁଁ ଥଣ୍ଡା ପାଣି ଯେଉଁ ବେଡ୍ ସାଇଡ଼୍ରେ ବୋଟଲରେ ରଖିଥାଏ ନା, ସେସବୁ ପିଇଦିଏ। ତାପରେ ଆଞ୍ଜେଲ ଗଲା ପରେ ଟିକେ ଗରମ ପାଣି ପିଏ, ନହେଲେ ଆଞ୍ଜେଲ ଥିଲାବେଳେ ଯଦି ଟାଇମ୍ ମିଳିଲା କେତେବେଳେ ଗରମ ପାଣି ପିଏ। ତାପରେ ଗୋଟେ ପାଖାପାଖି 8ଟା 8:30 ଭିତରେ ମୁଁ ମୋର ସେ ଯେଉଁ ମର୍ଣ୍ଣିଂ ଡ୍ରିଙ୍କଟା ନିଏ। ତ ସେଇଟା ବି ବହୁତ ଗରମ ଅଛି, ଟିକେ ଜଷ୍ଟ ଥଣ୍ଡା ହେଲେ ଯାଇକି ମୁଁ ପିଇବି। ଏବେ ଜଷ୍ଟ ବନ୍ଦ କରିକି ଆସିଲି। ତାକୁ କେମିତି କ'ଣ କରିକି ସ୍କୁଲ ପଠେଇଦେଲା ପରେ ନା ମୋର ଆକ୍ଚୁଆଲି କାମ ସବୁ ଷ୍ଟାର୍ଟ ହେଇଯାଏ। ତ ଆଜି ଆପଣମାନଙ୍କୁ ଦେଖେଇବି ମୁଁ କୁନି ବେବି ପାଇଁ। ବହୁତ ଜଣ ମୋତେ ରିକ୍ୱେଷ୍ଟ କରିଥିଲେ କି ଦିଦି, ସିଏ କ'ଣ ଖାଉଛି, ତାକୁ କ'ଣ ଦଉଛ, ଟିକେ ଡିଟେଲ୍ସରେ ଦେଖିବା ପାଇଁ। ତ ମୁଁ ଆଜି ଗୋଟେ ଦିନର ରେସିପି ଆପଣମାନଙ୍କ ସହିତ ସେୟାର କରିଦେବି, ଯାହାଫଳରେ ଆପଣମାନଙ୍କୁ ବି ଗୋଟେ ଆଇଡ଼ିଆ ହେଇଯିବ। ଆଉ ଏବେ ଲଞ୍ଚ ସହିତ ତାର ସିଝା ସିଝି ବି କିଛି ବନେଇଦେବି। କାଲି ଶୋଇଲା ବେଳକୁ ଆକ୍ଚୁଆଲି 2ଟା ହେଲାଣି। ତ ସବୁବେଳେ ଏମିତି ହୁଏ, 1:30, 2:30। ମୁଁ ଜାଣୁନି, ମାନେ ବୋଧେ ମୁଁ ପ୍ରେଗନେନ୍ସି ପୂର୍ବରୁ ବି, ପ୍ରେଗନେନ୍ସି ମାନେ ପାଖାପାଖି 4-5 ମାସ ହେଲା ପରେ ମୁଁ ବୋଧେ ଆଉ 11ଟାରେ କେବେ ଶୋଇନି, କାହିଁକିନା ଯେତେବେଳେ ଟିକେ ବେଲିର ଗ୍ରୋଥ୍ ହେଲା, ଟିକେ ଅସୁବିଧା ହେଲା ଶୋଇବା ପାଇଁ, ସେଇଠୁ ଲେଟ୍ ଲେଟ୍ ହେଇ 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 ଏବେ ପର୍ଯ୍ୟନ୍ତ ଲେଟ୍। ଏବେ ନିଦ ଆସିଲେ ମଧ୍ୟ ଶୋଇ ହେଉନି, କାହିଁକିନା କାମ ଫାମ ଟିକେ ଥାଏ। ସବୁ ଘର ଜିନିଷ ଯଦି ସର୍ଟ ନ କରିବି, ମୋତେ ହିଁ ଦେଖି ଦେଖି ବିରକ୍ତ ଲାଗେ। ଆଉ ଜାଣିଛନ୍ତି, ଘର ଭିତରେ ରହିଲା ବେଳକୁ ନା ଘରଟା ଯଦି ଅର୍ଗାନାଇଜ ଆପଣମାନଙ୍କୁ ମିଳିବନି। ଦେଖନ୍ତୁ, ଏବେ ଆଞ୍ଜେଲକୁ ଛାଡ଼ିକି ସ୍କୁଲ ଛାଡ଼ିଲି, ତ ତାର ସବୁ ଜିନିଷ ଯାହା ତାର ପାଉଡର ହେଇଗଲା, ତାର କ୍ରିମ୍ ହେଇଗଲା, ଏ ସବୁ ଏଇଠି ପଡ଼ିଛି। ସେଇଗୁଡ଼ା ଯଦି ନ ରଖିବି ମୋତେ ଭଲ ଲାଗିବନି। ତ ସେଇଗୁଡ଼ା ରଖିବା ପାଇଁ ନା ମୋତେ ପାଖାପାଖି ମିନିମମ୍ ଘରକୁ ଗୋଟେ ଘଣ୍ଟାଟେ ଦେବାକୁ ପଡ଼ୁଛି, ସବୁ ଜିନିଷ ନିଜ ଜାଗାରେ ଅର୍ଗାନାଇଜ ହବ। ଆଉ ତା ଭିତରେ କପଡ଼ା ପତ୍ର ଯଦି ଥିବ ଫୋଲ୍ଡ ଏଇସବୁ ହୁଏ। ଏଇଥିରେ କପଡ଼ା ପତ୍ର ଫୋଲ୍ଡ ମୁଁ ରବିବାର ଦିନ କରିଦେଇଥିଲି, ସେଦିନ କିଛି ଭିଡ଼ିଓ କରିନଥିଲି। ତ ସେଥିପାଇଁ ଆଉ କିଛି ଏଥର ଏଇ ସପ୍ତାହରେ ନାହିଁ, ମାନେ ଏବେ 2-3 ଦିନ ପାଇଁ ତ ନାହିଁ। ଭାବୁଛି ଆଜି ଯଦି ହବ କୁନି ବେବିର କିଛିଟା କପଡ଼ା ସଫା କରିବି, ନାହିଁ ତ ପୁଣି କାଲି ଆଡ଼କୁ ଦେଖିବା ସିଫ୍ଟ କରିବା। ଆଜି ମୋର ଭିଡ଼ିଓ ଏଡ଼ିଟିଂ କାମ ରହିବ, କାହିଁକିନା କାଲି ଭିଡ଼ିଓ ପୋଷ୍ଟ ହେଇନି। ଗୋଟେ ଦିନ ଛାଡ଼ିକି ସବୁଦିନ କଲେ କିଛି ନାହିଁ, ସବୁଦିନ କଲାବେଳକୁ ନିଜକୁ ବହୁତ ଷ୍ଟ୍ରେସ୍ ହେଇଯାଉଛି। ସେଥିପାଇଁ ଗୋଟେ ଦିନ ଛାଡ଼ିକି ଗୋଟେ ଦିନ ମୁଁ କରୁଛି। ସବୁଦିନ ଯଦି କରିବ, ସେଇ ଯେଉଁ ପୁରା ଫିକ୍ସ ଟାଇମ୍ ନା, ଯେଉଁଟା ମୁଁ ଏଡ଼ିଟିଂ ପାଇଁ ଦିଏ, ସେ ଟାଇମ୍ରେ ମୋତେ ଆଉ କିଛି ବି କରିବା ପାଇଁ ହେଉନି ଆଉ ସବୁ ବାକି କାମ ସବୁ ପେଣ୍ଡିଂ ରହିଯାଏ। ତାପରେ କୁନି ବି ଜାଣିଛନ୍ତି, ଟିକେ ବଡ଼ ହେଲାଣି, ତ ସିଏ ଆଟେନସନ୍ ବହୁତ ମାଗୁଛି। ମାନେ ଖାଲି ମୋ ପାଖରେ ବସେ, ମୋତେ ଧରିକି ବସେ, ମୋ ସହିତ ଖେଳେ, ଏଇସବୁ କହୁଛି। ତ ସେଥିପାଇଁ ତାକୁ ଟିକେ ଏକ୍ସଟ୍ରା ଟାଇମ୍ ଦେବାକୁ ପଡ଼ୁଛି। ବାସ୍ ସେମିତି। ଆଉ ଚାଲନ୍ତୁ, ଏବେ 8ଟା ଠିକ୍ 15 ହେଲା, ଏବେ 10 ମିନିଟ୍ ଫାଷ୍ଟ ଅଛି ନା, 8ଟା 15 ହେଲା। ପଣ୍ଡାଙ୍କ ପାଇଁ ଚା ବନେଇବି, ମୁଁ ମୋ ମର୍ଣ୍ଣିଂ ଡ୍ରିଙ୍କ ପିଇବି। ତାଙ୍କ ପାଇଁ ଅଲରେଡ଼ି ଆଞ୍ଜଲ ସହିତ ପରଟା ଦୁଇଟା ବନେଇ ଦେଇଛି, ସେ ପରଟା ତାଙ୍କର ଚା ହେଇଯିବ ବ୍ରେକଫାଷ୍ଟ। ମୋର ମୁଁ ସୁଇଟ୍ ପଟାଟୋ ବଏଲ୍ କରିକି ରଖିଛି କାଲିଠୁ, ତ ସେଇଟାକୁ ଫ୍ରିଜ୍ରୁ କାଢ଼ିକି ସେଇଟା ମୁଁ ବ୍ରେକଫାଷ୍ଟ କରିବି। କାହିଁକିନା ହେଲ୍ଥ ଉପରେ ଟିକେ ଟିକେ ଧ୍ୟାନ ନଦେଲେ ଏତେ ଶୀଘ୍ର ମୋତେ ୱେଟ୍ ଲୁଜ୍ ମୋତେ ଲାଗୁନି ହେବ ବୋଲି। ମୋତେ ଆହୁରି 9, ମାନେ ମିନିମମ୍ 9 କିଲୋ ମିନିମମ୍। ଯଦି କୁନି ବେବିର ମାନେ ଜନ୍ମ ପୂର୍ବରୁ ୱେଟ୍ ଯଦି କଥା କହିବି, ତାହେଲେ 5 କିଲୋ। ଆଉ ପୁରା ଯେଉଁ ମୁଁ ଯେମିତି 2021ରେ ୱେଟ୍ ଲସ୍ କରିଥିଲି 2-3 ବର୍ଷ ଆଗରୁ, ସେଇଟା ଯଦି କହିବି ତାହେଲେ ମୋର ଇଏ ହେଇଯିବ, ମାନେ 10 କିଲୋ ହେଇଯାଉଛି। ତ 10 କିଲୋ ୱେଟ୍ ତ ଏବେ ଫିଲହାଲ ପାଇଁ ୱେଟ୍ ଇଏ କରିବାର ନାହିଁ, କମ୍ କରିବାର ନାହିଁ, 5 କିଲୋ ମିନିମମ୍ କମ୍ କରିବାର ଅଛି। ବଟ୍ କେମିତି କ'ଣ କୁଆଡ଼ୁ ଷ୍ଟାର୍ଟ କରିବି କିଛି ଜଣାପଡ଼ୁନି। ମନ ଭିତରେ ତ ଆଇଡ଼ିଆ ବହୁତ ଅଛି, କାହିଁକିନା ମୁଁ ଯେହେତୁ ୱେଟ୍ ଲସ୍ କରିଥିଲି, ସେଇ 10 କିଲୋ ହିଁ କରିଥିଲି। ସେତେବେଳକୁ ବି ସେ 8, 9, 9 କିଲୋ କରିଥିଲି, ଆଉ ଏବେ ସେଇ 10 କିଲୋ ତ ହେଇଯିବ ମୁଁ ଜାଣିଛି କଲେ, କିନ୍ତୁ ମୋତେ ଟାଇମ୍ ହେଉନି। ଏବେ ଯଦି ଟିକେ ଟିକେ ଯଦି ନ କରିବି, ତାହେଲେ ବହୁତ ମୋ ଉପରେ ହିଁ ବ୍ୟାଡ୍ ଇଫେକ୍ଟ ପକେଇପାରେ। ଚାଲନ୍ତୁ, ବହୁତ ଗପି ଦେଲି ସକାଳୁ ସକାଳୁ ଆପଣଙ୍କ ସହିତ। କେତେ ବିଜି ରହିଲେ ମଧ୍ୟ ମୁଁ ଏଇ ଟାଇମ୍ଟାକୁ କେବେ ବି ମିସ୍ କରେନି, କାହିଁକିନା ମି ଟାଇମ୍ ହେଉଛି ବହୁତ ଇମ୍ପୋର୍ଟାଣ୍ଟ ନିଜର ମେଣ୍ଟାଲ୍ ହେଲ୍ଥକୁ ଭଲ ରଖିବା ପାଇଁ। ଆପଣମାନେ କେତେ ବି ବିଜି ରୁହନ୍ତୁ କାହିଁକି, ଯଦି 5ରୁ 10 ମିନିଟ୍ କି ମ୍ୟାକ୍ସ ଟୁ ମ୍ୟାକ୍ସ 15 ମିନିଟ୍, ମିନିମମ୍ ତ 15 ମିନିଟ୍ସ ଆପଣମାନଙ୍କୁ ଗୋଟେ କପ୍, ଆପଣମାନେ ଯଦି ଚା ପିଉଥିବେ ଚା, ନହେଲେ ଗରମ ପାଣି, ଯାହା ବି ହେଇଗଲା, ଆପଣମାନେ ନିଜେ ଧରିକି ଗୋଟେ ଶାନ୍ତ ପିସ୍ ଆଣ୍ଡ ବିନା ମୋବାଇଲରେ ସେଇଟା ପୁଣି ଯଦି ବସିବେ ନା, ଦେଖିବେ ଆପଣମାନଙ୍କର ମାଇଣ୍ଡଟା ବହୁତ କୁଲ୍ ରହିବ ଆଉ ଆପଣମାନଙ୍କର ଚିଚିଡ଼ାପଣ ବହୁତ ଦୂର ହେଇଯିବ। ତ ଏଇଠି ମୁଁ ମୋର ମର୍ଣ୍ଣିଂ ଡ୍ରିଙ୍କ ବି ପିଇ ଦେଇଥିଲି। ତା ଭିତରେ କୁନି ବେବିକୁ ଗୋଟେ ଥର ଫିଡ଼୍ ବି କରିବାର ଥିଲା, ତାକୁ କ୍ଷୀର ଟିକେ ପିଆଇକି ଆସିଲି। ତାପରେ ମୁଁ ଏଇଠି ଆମର ବନଉଛି, ଯେମିତି କହିଥିଲି, କନ୍ଧମୂଳକୁ ସିଝେଇକି ରଖିଥିଲି ମୁଁ କାଲି ରାତିରୁ ହିଁ, ମୋତେ ବ୍ରେକଫାଷ୍ଟ ଖାଇବାର ଥିଲା ବୋଲି। କିଛିଟା ଜିନିଷ ମୁଁ ରାତିରେ ହିଁ ପ୍ରିପେୟାର କରିକି ରଖିଦିଏ। ଗୋଟେ ଜିନିଷ ଆଜି ମିସ୍ ହେଇଗଲା, ଯେଉଁଟାକି ଅଟା ମୁଁ ଫ୍ରେଶଲି ହିଁ ଦଳିଲି। କାଲି ଆଉ ଅଟା ଦଳି ନଥିଲି, କାହିଁକିନା ଯେହେତୁ ଟିକେ ଲେଟ୍ ହେଇଯାଇଥିଲା ଆଉ ଆନ୍ସି ଆମର ଶୋଇ ବି ପଡ଼ିଥିଲା। ତାପରେ ଅଟା ଦଳିବାରେ ଯଦି ମେସିନ୍ଟା ଚଲାଏ ନା, ତ ବହୁତ ସାଉଣ୍ଡ କରେ ସିଏ, ତ ସେ ସାଉଣ୍ଡରେ ସେ ଉଠିଯିବ। ସେଥିପାଇଁ ବୋଲି ମୁଁ ଆଉ ଅଟାଟା ଦଳି ନଥିଲି, ଆଜି ସକାଳୁ ହିଁ ଅଟାଟା ଦଳିଲି। ତ ଏଇଠି ସୁଇଟ୍ ପଟାଟୋ ବନେଇବି ଆମର ବହୁତ ବଢ଼ିଆ। ତ ଏଇଠି ଗୋଟେ ଆଗାରର କାଷ୍ଟ ଆଇରନ୍ ଏଇଟା ଫ୍ରାଏ ପ୍ୟାନ୍ଟା ବହୁତ ବଢ଼ିଆ ଲାଗେ ଏଇ ପ୍ୟାନ୍ରେ କୁକ୍ କରିବା ପାଇଁ। ଜାଣିଛନ୍ତି, ଯେଉଁମାନେ ହାଉସ୍ ୱାଇଫ୍ ନା, ମାନେ ଯେଉଁମାନେ କୁକିଂ ପାଇଁ ସ୍ପେଶାଲି ପସନ୍ଦ କରନ୍ତି, ନୂଆ ନୂଆ କୁକୱେର୍ ସେମାନେ ୟୁଜ୍ କରିବାକୁ ବହୁତ ପସନ୍ଦ କରନ୍ତି। ଆଉ ମୋର ସେମିତିଆ ଗୋଟେ ବୁଦ୍ଧି, ମୁଁ ସବୁବେଳେ କିଛି ନା କିଛି ମିକ୍ସ ମ୍ୟାଚ୍ ମିକ୍ସ ମ୍ୟାଚ୍ କରିକି ୟୁଜ୍ କରେ, ଯାହାଫଳରେ କି ମୋତେ ଖାଇବା ବନେଇବାକୁ ବି ଇଣ୍ଟରେଷ୍ଟିଂ ଲାଗେ ଆଉ ଖାଇବାଟା ବି ଭଲ ହେଇଯାଏ। ଆଉ କାଷ୍ଟ ଆଇରନ୍ରେ ଜାଣିଛନ୍ତି, ଖାଇବା ଯଦି ବନେଇକି ଖାଉଛନ୍ତି ତାହେଲେ ଆପଣଙ୍କର ବଡ଼ିକୁ ବି ଆଇରନ୍ ଇନଟେକ୍ଟା ଭଲ ରହେ। ତ ଏଇଠି ସୁଇଟ୍ ପଟାଟୋ ପାଇଁ ଦେଖନ୍ତୁ, ଟିକେ ଜଷ୍ଟ ମୁଁ ପିନଟ୍ ଅଏଲ୍ ନେଇଯାଇଥିଲି, ସେଇଥିରେ ଟିକେ ଜିରା ଆଉ ସୋରିଷ ଫୁଟଣ କଲି, ଗ୍ରୀନ୍ ଚିଲି, ତାପରେ ଭୃସୁଙ୍ଗା ପତ୍ର, ବାସ୍ ସେତିକି ପକେଇବି। ଆପଣ ଚାହିଁଲେ ପିଆଜ ବି ଆଡ଼୍ କରିପାରିବେ, ବଟ୍ ପିଆଜ କିଛି ଜରୁରତ ହିଁ ନାହିଁ, ଏତିକିରେ ହିଁ ଏଇଟା ବହୁତ ଟେଷ୍ଟି ଲାଗେ। ତାପରେ ମୁଁ କନ୍ଧମୂଳକୁ ଯେଉଁ ସିଝେଇକି ରଖିଥିଲି ନା, ତାକୁ ଏମିତି ସ୍କୋୟାର ସ୍କୋୟାର ପିସେସ୍ ସବୁ କାଟି ନେଇଛି। ଏଇଟା ଆକ୍ଚୁଆଲି ଆଳୁ ଟାଇପ୍ର ଲାଗେ, ଜିରା ଆଳୁ ଆପଣ ଯେମିତି ଖାଉଛନ୍ତି ନା, ବଟ୍ ଏଇଟା ବିନା ମସଲା, ଏଥିରେ କିଛି ବି ମସଲା ପଡ଼ିବନି। ଖାଲି ଜଷ୍ଟ ଆପଣ ଟିକେ ସଲ୍ଟ ପକେଇବେ ଯଦି ଆପଣଙ୍କୁ ସଲ୍ଟ କମ୍ ଲାଗିଲା। ଆଉ ମୁଁ ଏଥିରେ ନା ଟିକେ ପିଜା ସିଜନିଂ ପକାଉଛି। ଏଇ ଦୁଇଟା ଜିନିଷ ହିଁ ପକାଉଛି ଆଉ ବହୁତ ବଢ଼ିଆ ଲାଗେ, ବହୁତ ଟେଷ୍ଟି ଲାଗେ। ସ୍ପେଶାଲି ଯେଉଁମାନେ ୱେଟ୍ ଲସ୍ରେ ଅଛନ୍ତି, ଯେଉଁମାନେ ଚାହୁଁଛନ୍ତି କି ଜିରୋ କ୍ୟାଲୋରି ବାଲା ଫୁଡ଼୍ ଖାଇବି, ତାହେଲେ ଆପଣମାନେ ଏଇ ଜିନିଷଟାକୁ ଟ୍ରାଏ କରିପାରନ୍ତି। ବହୁତ କମ୍ ମସଲା ଏଇସବୁଥିରେ ବନେ ଆଉ ବହୁତ ଟେଷ୍ଟି ମଧ୍ୟ ଲାଗେ। ତ ଏଇଠି ହେଇଗଲା ମୋର ସୁଇଟ୍ ପଟାଟୋ। ଆକୁ ଏବେ ଗୋଟେ ବୋଲ୍ରେ ବାହାର କରିଦେବି ଆଉ ଆରାମସେ ବସିକିନା ମୁଁ ମୋର ବ୍ରେକଫାଷ୍ଟ ଏନ୍ଜୟ କରିବି। ତ ତ ଏବେ ଆସିଲା ଆପଣମାନଙ୍କର ରିକ୍ୱେଷ୍ଟେଡ଼ର କିଛି ଜିନିଷ, ଯେଉଁଟାକି ଆପଣମାନେ ବହୁତ ଜଣ କହିଥିଲେ କି କୁନି ବେବିର ବ୍ରେକଫାଷ୍ଟ ରୁଟିନ୍ ଆଉ ତା'ର ଲଞ୍ଚ ରୁଟିନ୍ ସେୟାର କରିବା ପାଇଁ। ତ ସେଇଟା ହିଁ ଆଜି ସେୟାର କରିବି। ଆଜି ଆକ୍ଚୁଆଲି ବ୍ରେକଫାଷ୍ଟରେ ମୁଁ ତାକୁ ଦେଉଛି ପୋହା ଆଉ ମଖାନାର ଗୋଟେ ସେରେଲାକ୍, ଯେଉଁଟାକି ବହୁତ ବଢ଼ିଆ ଲାଗେ। ଆର ରେସିପି ବି ମୁଁ ଆପଣମାନଙ୍କ ସହିତ ବହୁତ ଜଲ୍ଦି ସେୟାର କରିବି, କାହିଁକିନା ମୋତେ ଆଉ ଥରେ ବନେଇବାର ଅଛି ଏଇଟାକୁ। ଟିକେ ଟିକେ ମୁଁ ବନେଇକି ରଖେ, ଯେଉଁଥିରେ କି ଯଦି ମୋତେ ଭଲ ଲାଗେ ସେଇଟା ପୁଣି ଆଉ ଥରେ ରିପିଟେଡ଼ଲି ବନାଏ। ଏଇଟା ମୋର ସେକେଣ୍ଡ ଟାଇମ୍, ଯେତେବେଳେ ମୁଁ ମ୍ୟାଙ୍ଗଲୋର ଯାଇଥିଲି ନା, ଏଇଟାକୁ ବନେଇକି ନେଇଥିଲି ଆଉ ବହୁତ ବଢ଼ିଆ ଲାଗେ। ତ ପାଣିରେ ଜଷ୍ଟ ଗୋଟେ ସ୍ପୁନ୍ ପକେଇକି ମୁଁ ଏଠି ମିକ୍ସ କରିଦେଲି। ଆଉ ଆଞ୍ଜେଲକୁ ଦେଇଥିଲି ହାଫ୍ ଆପେଲ୍, ଆଉ ହାଫ୍ ଆପେଲ୍ ଥିଲା, ସେ ଆପେଲଟାକୁ ମୁଁ ପୁରା ପାଣି ପକେଇକି ଟିକେ ତାକୁ ଜୁସ୍ ବନେଇଦେଲି, ପୁରା ଗ୍ରାଇଣ୍ଡ କରିଦେଲି। ତାପରେ ଏଥିରେ ବାହାର କରିଦେଉ, ମାନେ ଏଥିରେ ପକେଇ ଦେଉଛି। ଆପଣ ଚାହିଁଲେ ଷ୍ଟିମ୍ କରିକି ମଧ୍ୟ ଗ୍ରାଇଣ୍ଡ କରିକି ସେଥିରେ ପକେଇ ପାରନ୍ତି, ବଟ୍ ମୁଁ ଆଉ ଷ୍ଟିମ୍ କରିନି, ଗୋଟେ ବଏଲ୍ ଆସିବା ପାଇଁ କୁକ୍ କଲି। ଆଉ ଯେମିତି ଏଇଟା ବଏଲ୍ ଆସିଗଲା ନା, ଟିକେ ଠିକ୍ ହେଇଯିବ। ସେରେଲାକ୍ ଯେମିତି ଛୁଆମାନେ ଖାଉଛନ୍ତି ନା, ସେମିତି ଠିକ୍ ହେଇଯିବ। ଆଉ ଥଣ୍ଡା କରିକି ଆପଣ ଛୁଆମାନଙ୍କୁ ଦେବେ।
ଯେମିତି ଗାଧେଇକି ଆସିଛି, ପୂଜା କରିବି ବୋଲି ଜଷ୍ଟ ଯାଉଥିଲି, ଆମ ମହାରାଣୀ ଉଠି ପଡ଼ିଲେ। ତ ତା ଖାଇବା ବି ଥଣ୍ଡା ହେଇଯାଇଛି, ଆଉ ଆଜି ଖୁଆଇଦେବା ତାକୁ, ତା ପାଇଁ ମୁଁ ପୂଜା କରିବି। ନାଇଁ, ଦେଖ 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 ଦେଖ, ଗୁଡ୍ ମର୍ଣ୍ଣିଂ ସମସ୍ତଙ୍କୁ କହିଦିଅ, ଗୁଡ୍ ମର୍ଣ୍ଣିଂ ସମସ୍ତଙ୍କୁ କହିଦିଅ। କିନ୍ତୁ ମୁହଁଟା କାଟୁଛି ଦେଖୁନାହାନ୍ତି, ଚୁଟି ଗୁଡ଼ା ମାନେ ଏତେ ହେଲାଣି। ଆମର ଆକ୍ଚୁଆଲି ମୁଣ୍ଡନ ମାନେ ଫାଲ୍ଗୁନ ମାସର ମଙ୍ଗଳବାର ଦିନ ତରାତାରିଣୀରେ ପଡ଼େ ଆର ଚୁଟି। ଦେଖିବା କେବେ ପଡ଼ୁଛି ଆଉ। ନାଇଁ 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 ନାଇଁ, ଟାଇମ୍ ହେଲାଣି 10:30 ଆସିକି। 10:30 ବେଳୁ ତ ଉଠୁଛୁ। ହଁ, ଦୁଧ ପିଇ ଦେଇଛି ନା, ସେଥିପାଇଁ ଭୋକ ଲାଗୁନି, ଲାଗୁନି ଭୋକ। ହୁଁ, ଅନେଇଛି ଦେଖ, ଇନ ଅନେଇଛି ଦେଖ, ଇନ ଅନେଇଛି ଦେଖ, ଇନ ଅନେଇଛି ଦେଖ। ଚାଲ ଚାଲ, ମାମୁଁ ଖାଇବା, ଚାଲ ଚାଲ।
ବହୁତ ଜଣ ମୋତେ ପଚାରନ୍ତି କି ଆନ୍ସି କେମିତି ପିସଲି ନାଇସଲି ବଢ଼ିଆ ବସିକି ହାଇ ଚେୟାରରେ ଖାଇଦିଏ। ତ ଦେଖନ୍ତୁ, ଏଇଠି ଆପଣମାନଙ୍କୁ ତ ଲାଇଭ୍ ସବୁବେଳେ ଭିଡ଼ିଓରେ ଦେଖାଏ। ତ ମୁଁ ତାକୁ ଯେତେବେଳେ ହାଇ ଚେୟାରରେ ବସେଇ ଦିଏ ନା, ସିଏ ବି ମାଇଣ୍ଡ ସେଟ୍ କରିଦେଇଛି କି ମୋତେ ଆଜି ଖାଇବାର ଅଛି। ବଟ୍ ତାକୁ ସେଇ ଟାଇମ୍ରେ କିଛି ଟଏସ୍, ନୂଆ ନୂଆ ଜିନିଷ, ଖାତା, ବହି, ପେନ୍, ଏଇସବୁ ବେଳେବେଳେ ମୁଁ ଦିଏ। ଆଉ ସ୍କ୍ରିନ୍ ଟାଇମ୍କୁ ଯେତେ ପାରୁଛନ୍ତି ଆଭଏଡ଼ କରନ୍ତୁ ଛୁଆମାନଙ୍କୁ, ସ୍ପେଶିଆଲି ଖାଇବା ଟାଇମ୍ରେ। ଖାଇବା ଟାଇମ୍ରେ ଯଦି ଛୁଆମାନଙ୍କୁ ଦେଉଛନ୍ତି ନା, ତାଙ୍କର ବଡ଼ି ଉପରେ ବି ବହୁତ ଇମ୍ପାକ୍ଟ ମାନେ ରହେ। ତ ସେଥିପାଇଁ ଖାଇବା ଟାଇମ୍ରେ ମୁଁ ସ୍କ୍ରିନ୍ ଟାଇମ୍ଟା ଆଭଏଡ଼ କରେ।
ଦୁଷ୍ଟ ପିଲାଟା ଦେଖନ୍ତୁ କୁଆଡ଼େ ଯାଇଛି। ଏତେ ସ୍ପିଡ଼ରେ ଯାଇପାରୁନି, ଟିକେ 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 ସ୍ଲୋରେ କିନ୍ତୁ ପଳାଉଛି, ଘର ସାରା ବୁଲି ପକାଉଛି। ସେଇଟା ତାକୁ ମଜା। ନାଇଁ ନାଇଁ, ଆଗୁ ଆସ, ଆଗୁ ଆସ, ଆସ, ଆଗୁ ଆସ। ଛିନ୍ନ ମୁହଁଟା ଟିକେ ଦେଖିବା, କି ମୁହଁଟା ଟିକେ ଏମିତି ମୁହଁଟା କି ଆଉ ମୁଁ ସେଠି ମାଛ ଭାଜୁଛି। ମୁଁ ମାଛଟା ବନେଇ ସାରିଲା ପରେ କୁନି ବେବିର କରିବି, କାହିଁକିନା ସେ ଛିଟକା ଫିଟକା ପଡ଼ିବ, ମୋତେ ଭଲ ଲାଗିବନି। ଭାତଟା ଏଠି ବସେଇ ଦେଇଛି। ଏଠି ମାଛ ଆଜି ଆଉ ଟିକେ ଜଷ୍ଟ ଅଳ୍ପ ଚିଙ୍ଗୁଡ଼ି ଅଛି। ତ ଚିଙ୍ଗୁଡ଼ି ମାଛ ସବୁ ତରକାରୀ, ମାନେ ଅଲଗା ଅଲଗା ତରକାରୀ କରିବି, ମାଛ ତରକାରୀ ଅଲଗା, ଚିଙ୍ଗୁଡ଼ି ତରକାରୀ ଅଲଗା। ତ ଆଚ୍ଛା ଆଚ୍ଛା, ଆସୁନୁ। ଏମିତି ଆଗୁଛି, ଏଇ ଟେଲି ଟେଲିକି ଆଗକୁ ଯାଉଛି। ଆରେ ଏମିତି ଏମିତି ଗୁରି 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 ବୁଲିକି ଆସିଯାଉଛି। ଆଚ୍ଛା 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 ଆଚ୍ଛା, ଏପଟେ ଆସ। କ'ଣ କ'ଣ ସେ ତଳେ ପକେଇଲାଣି ଝିକିକିରି ଟାଣିକିରି। ଆଚ୍ଛା।
ତ ଏବେ ବର୍ତ୍ତମାନ ଟାଇମ୍ ହେଇଗଲାଣି 12:30, ମାନେ 12:45 ଏମିତି କ'ଣ ହେଇଗଲାଣି। ତ ମୁଁ ଏଇଠି ରୋଷେଇ ମୋର ଷ୍ଟାର୍ଟ କରିଦେଇଛି। ମୋର ରୋଷେଇ ହେବ, ତାପରେ ମୁଁ ଆନ୍ସି ପାଇଁ ଖାଇବା ପ୍ରିପେୟାର କରିବି। ଆଉ ଯେଉଁଟା ମୁଁ ଆନ୍ସିକୁ ଦିଏ ନା, ସେଇଟାରେ ଯେଉଁ ରାଇସ୍ଟା ମୁଁ ୟୁଜ୍ କରେ, ମାନେ ଯେଉଁ ଚାଉଳଟା ୟୁଜ୍ କରେ, ସେଇଟା ନର୍ମାଲି କୁକ୍ ରାଇସ୍ ହିଁ ମୁଁ ତା ପାଇଁ ୟୁଜ୍ କରେ। ତ ସେଥିପାଇଁ ଆମେ ଯେଉଁ ଓପେନ୍ ପଟ୍ରେ ଖାଇବା ସବୁ କୁକ୍ କରୁନା, ସ୍ପେଶାଲି ଭାତଟା, ସେଇଥିରେ ହିଁ ଭାତ ମୁଁ ମିକ୍ସ କରିକି ତାକୁ ଗୋଟେ ସିଟି ଲଗେଇକି ଦିଏ, ଯାହାଫଳରେ କି ଭାତଟା ବହୁତ ନାଇସଲି କୁକ୍ ମଧ୍ୟ ହେଇଯାଏ, ବହୁତ ନରମ ରହେ ଆଉ ଛୁଆମାନଙ୍କର ଡାଇଜେସନ୍ ପାଇଁ ମଧ୍ୟ ବହୁତ ଭଲ। ତ ଆପଣ ସେମିତି କରିପାରିବେ, ନାହିଁ ତ ଆପଣ ମୋ ମାଉସୀ ଗୋଟେ ମୋତେ ଟିପ୍ସ ଦେଇଛନ୍ତି କି ଚାଉଳକୁ ଟିକେ ବତୁରେଇକି ରଖିକି ତାକୁ ସନ୍ ଡ୍ରାଏ କରିକି ସେଇଟା ବି ଛୁଆମାନଙ୍କୁ ଦେଇପାରିବେ, ଯାହାଫଳରେ କି ଖୁଦ ଭାତ ସେଇଟା ହେଇଯାଏ ଆଉ ଛୁଆମାନଙ୍କୁ ଇଜିଲି ଡାଇଜେସନ୍ ହେଇଯାଏ। ସେଇଟା ମୁଁ ଟ୍ରାଏ କରିନି, କଲେ ଆପଣମାନଙ୍କୁ ନିଶ୍ଚୟ କହିବି। ତ ଏଇଠି ଦେଖନ୍ତୁ, ଆମର ଯେଉଁ ତରକାରୀ ଥିଲା, ମାଛ ତରକାରୀ, ସେଇଟା ମୁଁ କୁକ୍ କରିଦେଉଛି। ଯେହେତୁ ରେଡ଼୍ ଚିଲି ଟିକେ ପକେଇଥିଲି, କାଶ୍ମୀର ରେଡ଼୍ ଚିଲି, ସେଥିପାଇଁ କଲର୍ଟା ଦେଖନ୍ତୁ କେତେ ବଢ଼ିଆ ଆସିଛି। ବହୁତ ଦିନ ପରେ ମୁଁ ଏମିତି ପୁରା ପାଣି ପାଣି ଟାଇପ୍ର ମାଛ ଝୋଳ କରିଥିଲି। ଆଉ ଆଜି ଭାତ, ମାଛ ଝୋଳ, ତା ସହିତ ଚିଙ୍ଗୁଡ଼ି ଆଉ ମଟରର ତରକାରୀ ଥିଲା। ଚିଙ୍ଗୁଡ଼ି ମଟରର ତରକାରୀର ରେସିପିଟା ମୁଁ ଆଉ କେବେ ଆପଣମାନଙ୍କ ସହିତ ସେୟାର କରିବି। ବହୁତ ୟମି ଲାଗେ ସେ ଷ୍ଟାଇଲରେ ଯଦି ଆପଣମାନେ କରିବେ। ଆଉ ମାଛ ତରକାରୀ ନର୍ମାଲି ଆପଣମାନେ ମୁଁ ଭାବୁଛି ଏମିତି ହିଁ କୁକ୍ କରୁଥିବେ। ତ ଇଭିନିଂ ସ୍ନାକ୍ସର ଏଇଠି ପ୍ରିପାରେସନ୍ କରୁଛି। ଡିସାନର ପାସ୍ତାଟାକୁ ମୁଁ ଟିକେ କୁକର୍ରେ ପକେଇକି ଟିକେ ଲୁଣ ଆଉ ପାଣି ଦେଇକି ଗୋଟେ ସିଟି ମାରିଦେବି। ତ ଏଇ ଯେଉଁ ପାସ୍ତାଟା ନା, ଏଇଟା ହ୍ୱିଟ୍ ପାସ୍ତାଟା। ତ ପ୍ରାୟ ମୁଁ ଏଇଟା ବନେଇଥାଏ, ଆପଣମାନେ ବ୍ଲଗ୍ରେ ବି ଦେଖିଥିବେ, କାହିଁକିନା ଭଲ ବି ରହେ, ଛୁଆମାନେ ଖାଇବା ପାଇଁ ବି ପସନ୍ଦ କରନ୍ତି। ଆଉ ଯେତେବେଳେ ଆଞ୍ଜେଲ ସ୍କୁଲରୁ ଆସେ ନା, ତାକୁ ଟିକେ କିଛି ହେଭି ଦେବା ପାଇଁ ମୁଁ ଟ୍ରାଏ କରେ। ତ ଇଭିନିଂ ଟାଇମ୍ରେ ବେଳେବେଳେ ଏଇଟାକୁ ମୁଁ କୁକ୍ କରିକି ଦେଇଦିଏ, ତ ସେ ବହୁତ ବଢ଼ିଆ ସେ ଖାଇଦେବ। ହ୍ୱିଟ୍ଟା ଯେହେତୁ ଛୁଆମାନଙ୍କ ପାଇଁ ବହୁତ ହେଲ୍ଦି ମଧ୍ୟ।
ତମେ କଣ ଏମିତି ପାଟି କରୁଛ କି? ହୁଁ ସୁନା, ହସ ହଉଛି ପିଲା। କମଳ ସହିତ ଏମିତି ଖେଳିବ ମାନେ ଆଉ କୁହନ୍ତୁନି। ସିଏ ତ ଏବେ ପର୍ଯ୍ୟନ୍ତ, ଆଞ୍ଜେଲ ଏବେ ପର୍ଯ୍ୟନ୍ତ ତାର ଗୋଟେ କମଳ, ତା ନାଁ ଦିଆଯାଇଛି ଉମ୍ବୁଦଦ। ମାନେ ସିଏ ଯେତେବେଳେ 3-4 ମାସର ହେଇଥିଲା, ଯେତେବେଳେ ସାଉଟିଂ କରିବା ଷ୍ଟାର୍ଟ କଲା ନା, ସେଇଟାକୁ କମଳଟାକୁ ଧରିକିନା ଏମିତି ଏମିତି ଧରିଦବ, ଏମିତି ହାତରେ ଏମିତି ସାଉଣ୍ଡ କରିବ ହେଲା। ତ ସାଉଣ୍ଡ କରି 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 ଏବେ ବି ବେଳେ ବେଳେ ମୁଁ ନିଦରେ ଦେଖୁଛି, ଏବେ ମାନେ ଶୋଇଲା ବେଳକୁ କରୁନି, ବଟ୍ ନିଦରେ ତାର ସେଇ ଜିନିଷଟା ଏବେ ପର୍ଯ୍ୟନ୍ତ ଅଛି କି ଏମିତି ଶୁଙ୍ଘିକିନା ଶୋଇବ। ସେଇଟା ଗୋଟେ ତାର ଗୋଟେ ଅଭ୍ୟାସ। ଏଇଟା ଆର ଅଭ୍ୟାସ। ଆର ଦିଟା କମଳ ଅଛି, ଦିଟା ଯାକ ଧରିଲେ। ତତେ ଭଲ ଲାଗୁଛି? ତତେ ଭଲ ଲାଗୁଛି? ଏଇଟା ଆଞ୍ଜେଲର ବ୍ଲାଙ୍କେଟଟା। ଏଇଟା ଆକ୍ଚୁଆଲି ମାନେ ସିଙ୍ଗଲକୁ ନେଇକି ଡବଲକୁ ନେଇକି ସେ ଗୋଟେ ଅଜବ ସାଇଜ। ମାନେ ଛୁଆ ଯଦି 5, 3-4 ବର୍ଷ ପର୍ଯ୍ୟନ୍ତ ଯାଇ ଘୋଡ଼େଇ ପାରିବ, ତାପରେ ଆଉ ଘୋଡ଼େଇ ପାରିବନି, ଛୋଟ ହେଇଯିବ। ତ ଆଞ୍ଜେଲ ପାଇଁ କିଣିଥିଲି, ଆଞ୍ଜେଲର ଥିଲା, ତାକୁ ଏବେ କାମରେ ଆସୁଛି। ଦିଟା ବ୍ଲାଙ୍କେଟ ଇଏ କରିକି ଶୋଇବ, ଘୋଡ଼େଇକି ଶୋଇବ। ଉଠିଲା ମାନେ ସବୁ ବେଡସିଟ୍ ସେଜ ସବୁ ଏପଟ ସେପଟ କରିଦିଏ ସେ। ଆଉ ସୋରିଷ ତକିଆ ଆଉ ଫେଲ୍ ହେଇଗଲା ମୋର, ସୋରିଷ ତକିଆରେ ଆଉ ଶୁଆ ହଉନି। ଆପଣ ଦେଖିବେ ବେଡ୍ରେ ମୋର ସବୁବେଳେ ୱାଇର ପଡ଼ିଥିବ, ପାୱାର ବ୍ୟାଙ୍କ ପଡ଼ିଥିବ, କାହିଁକିନା ସେ ଯୋଉ ଇଏ ବ୍ରେଷ୍ଟ ପମ୍ପଟାକୁ ସବୁବେଳେ ଚାର୍ଜ ତାର ଅଫ୍ ହେଇଯାଏ। ଦିନକୁ ମିନିମମ୍ ତ ଥରେ ଚାର୍ଜ କରିବାକୁ ପଡ଼େ। ବହୁତ ୟୁଜ୍ ହେଇଗଲାଣି, ବହୁତ ପୁରୁଣା ବି, ମାନେ 2019, ହଁ, 19 ଟାଇମ୍ରେ ମୋତେ, ହଁ, 19ରେ ମୋତେ ରିସିଭ୍ ହେଇଥିଲା। ସେଦିନ ତ ୟୁଜ୍ ହେଇନଥିଲା, ଏବେ ୟୁଜ୍ ହେଉଛି। 8-9 ମାସ ହେଲାଣି, ଏବେ 9 ମାସ ରନିଂ ହେଇକି ପୁରା ତାର ଚାର୍ଜ ଫାର୍ଜ ଆଉ ରହୁନି ଏତେ। ମୋ ସୁନା, ମୋ ପିଲା, ଚାଲ ମାଲିସ କରିଦେବି, ଚାଲ ମାଲିସ କରିଦେବି। ହଁ।
ତ ଏଇଠି ଦେଖନ୍ତୁ, କୁନି ବେବିର ଖାଇବା ଏବେ ବନେଇବି, ମାନେ ତାର ଲଞ୍ଚ ବନେଇବି। ତ ଲଞ୍ଚରେ ଆଜି ତାର ଅଛି ଭେଜିଟେବୁଲ୍ ଖିଚଡ଼ି, ଯେଉଁଟାକି ବହୁତ ପସନ୍ଦ କରେ ସିଏ ଆଉ ମୋତେ ବି ଭଲ ଲାଗେ କି ଛୁଆମାନଙ୍କୁ ସବୁ ପ୍ରକାର ଭେଜିଟେବୁଲ୍ ପକେଇକି ଖିଚଡ଼ିଟା ଦେଲା ତାଙ୍କର ପେଟଟା ମଧ୍ୟ ଫୁଲ୍ ହେଇକି ରହେ ଆଉ ସେମାନଙ୍କର ଦେହକୁ ମଧ୍ୟ ଟିକେ ଲାଗେ, ମାନେ ଦେହ ପାଇଁ ବି ହେଲ୍ଦି। ତ ଏଇଠି ଦେଖନ୍ତୁ, ମୁଁ ଟିକେ କୁକର୍ ନେଇଯାଇଛି। କୁକର୍ରେ ଟିକେ ଜଷ୍ଟ ଘିଅ ପକେଇଦେଲି। ଘିଅରେ ମୁଁ ଟିକେ କ'ଣ କରିବି, ଗୋଟେ ଚୁଟକି ମୁଁ ଜିରା ମଧ୍ୟ ଏଇଠି ଫୁଟେଇଛି। ତାପରେ ବହୁତ ସାରା ଭେଜିଟେବୁଲ୍, ମାନେ ଗାଜର ହେଇଗଲା, ତା ସହିତ ଆମର ଆଳୁ ହେଇଗଲା, ମଟର ହେଇଗଲା, ଏଇସବୁ ପକେଇଛି। ଫୁଲକୋବି ମୁଁ ବେଳେବେଳେ ଦିଏ, ଫୁଲକୋବି ସବୁବେଳେ ଦିଏନି, କାହିଁକିନା ଛୁଆମାନଙ୍କୁ ଜାଣିଛନ୍ତି ଟିକେ ଗ୍ୟାସ୍ ହୁଏ। ତ ଗ୍ୟାସ୍କୁ ଆଭଏଡ଼ କରିବା ପାଇଁ ଆପଣମାନେ କେବେ କେବେ ଫୁଲକୋବି ଦେଇପାରିବେ। ତ ଏଇଠି ମଟର ଫଟର ପକେଇକି ସବୁଗୁଡ଼ା ଗୋଳେଇ ଦେଲି। ଗୋଳେଇ ସାରିକି ମୁଁ କ'ଣ କରିବି, ଆମର ଯେଉଁ ଭାତ ରୋଷେଇ ହେଇଛି ସେ ଭାତଟା ମୁଁ ଏଥିରେ ପକେଇ ଦେଉଛି। ଆଉ ଭାତ ପକେଇ ସାରିକିନା ମୁଁ ମୁଗ ଡାଲିକୁ ଧୁଆ ଧୁଇ କରିକି ମୁଗ ଡାଲିଟା ବି ପକେଇ ଦେଉଛି। ତ ଆପଣ ଚାହିଁଲେ ଅଲଗା ଅଲଗା ଡାଲି ମଧ୍ୟ ଛୁଆମାନଙ୍କୁ ଦେଇପାରିବେ। ତାପରେ ହଳଦୀ ଆଉ କ'ଣ ପାଣି ଦେଇଦେବେ। ଗୋଟେରୁ ଦୁଇଟା ସିଟି ସ୍ଲୋ ଫ୍ଲେମ୍ରେ କୁକ୍ କରିବେ, ଯାହାଫଳରେ କି ଡାଲିଟା ସିଝିଯିବ। ତାପରେ ଛୁଆମାନଙ୍କୁ ଆରାମସେ ଗ୍ରାଇଣ୍ଡ କରିକି ହଉ, ମ୍ୟାସ୍ କରିକି ଦେଇପାରନ୍ତି। କୁନି ବେବି ଆକ୍ଚୁଆଲି ପୁରା ମ୍ୟାସ୍ କଲେ ଖାଏନି, ତ ସେଥିପାଇଁ ମୋତେ ଟିକେ ଜଷ୍ଟ ପଲ୍ସ ମୋଡ଼୍ରେ ଗ୍ରାଇଣ୍ଡ କରିବାକୁ ପଡ଼େ। ତ ଏଇଠି ଦେଖନ୍ତୁ, ସବୁଗୁଡ଼ା ତ ଆଡ଼୍ ହେଇଯାଇଥିଲା। ଲାଷ୍ଟରେ ମୁଁ ଏଇଠି ଜିରା ଗୁଣ୍ଡ ମଧ୍ୟ ପକାଉଛି। ଇଜି ଟୁ ଡାଇଜେସନ୍ ତାର ବହୁତ ଇଜି ରହିବ। ତ ଆପଣ ଚାହିଁଲେ ଯେଉଁମାନେ 1 ଇୟର୍ ଓଲ୍ଡ ଛୁଆ ନା, ସେମାନଙ୍କ ପାଇଁ ଟିକେ ଗୋଟେ ଚୁଟକି ଜୁଆଣି ମଧ୍ୟ ପକାଇ ପାରନ୍ତି, ଯାହାଫଳରେ ଟିକେ ତାଙ୍କୁ ସ୍ପାଇସନେସ୍ଟା ବି ରହିବ ଆଉ ସେମାନଙ୍କର ଡାଇଜେସନ୍ ମଧ୍ୟ ବହୁତ ଭଲ ରହିବ।